କେନ୍ଦୁଝର ସଦରରୁ ବିଜୟୀ ହୋଇ ଆସିଥିବା ମୋହନ ମାଝୀ ଏବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଜଣେ ଆଦିବାସୀ ନେତା ଭାବେ ସାରା ଓଡ଼ିଶାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ରଖିଥିବା ମୋହନ ମାଝୀ ହେଲେ ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ।
मुख्यमंत्री पद के लिए श्री मोहन माझी का नाम प्रस्तावित किया है। और
କେନ୍ଦୁଝର ସଦରରୁ ଚାରିଥର ବିଧାୟକ, ପୂର୍ବ ସରକାରରେ ବିରୋଧୀ ଦଳ ମୁଖ୍ୟ ସଚେତକ, ଜଣେ ଆଦିବାସୀ ଚେହେରା, ଏମିତି ଜଣେ ନେତା ମୋହନ ମାଝୀ ହେବେ ରାଜ୍ୟର ମୁଖ୍ୟମନ୍ତ୍ରୀ।
ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ନିଶ୍ଚିତ ଭାବରେ ସଂକଳ୍ପ ନେଉଛି ଏବଂ ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ତାହା କାର୍ଯ୍ୟକାରୀ କରିବ।
ମୋହନ ଚରଣ ମାଝୀ 6 ଥର ନିର୍ବାଚନ ଲଢ଼ି 4 ଥର ଜିତି ବିଧାନସଭାକୁ ଆସିଛନ୍ତି। ମୋହନ ମାଝୀ ବିଧାନସଭାରେ ବିରୋଧୀ ଦଳର ମୁଖ୍ୟ ସଚେତକ ସହ ବିଧାନସଭାର ଷ୍ଟାଣ୍ଡିଂ କମିଟି, ପବ୍ଲିକ ଆକାଉଣ୍ଟସ୍ କମିଟିର ଅଧ୍ୟକ୍ଷ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ରହିଥିଲେ। ଓଡ଼ିଶାର ଜଣେ ଟାଣୁଆ ଆଦିବାସୀ ନେତା ଭାବରେ ସାରା ରାଜ୍ୟରେ ଜଣେ ସୁପରିଚିତ ନାମ ମୋହନ ମାଝୀ। ବିଧାନସଭାରେ ସରକାରକୁ ଶାଣିତ ପ୍ରଶ୍ନ ମାଧ୍ୟମରେ ବାରମ୍ବାର ଆକ୍ରମଣ କରି ଓଡ଼ିଶାର ଚର୍ଚ୍ଚିତ ନେତା ପାଲଟିଛନ୍ତି ମୋହନ ମାଝୀ। ମୋହନ ଚରଣ ମାଝୀ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀ ରାଇକଳା ଗାଁର ଏକ ଗରିବ ପରିବାରରେ 6/1/1972ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଗୁନାରାମ ମାଝୀ ଗାଁ ସ୍କୁଲରେ ପିଅନ ଭାବରେ କାମ କରୁଥିଲେ। ମୋହନ ଛୋଟ ଥିବାବେଳେ ତାଙ୍କ ମା ଆରପାରିକୁ ଚାଲିଯାଇଥିଲେ। ତାଙ୍କର ଜଣେ ଭାଇ ଓ ଭଉଣୀଙ୍କ ମଧ୍ୟରୁ ସାନ ଭାଇଙ୍କର ମଧ୍ୟ କିଛି ମାସ ତଳେ ମୃତ୍ୟୁ ହୋଇଯାଇଛି। ମୋହନଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ସେ ବହୁତ ଅଭାବ ଅନଟନ ମଧ୍ୟରେ ଦୁଃଖ କଷ୍ଟରେ ବଡ଼ ହୋଇଛନ୍ତି। ସେ ପ୍ରଥମେ ଗାଁ ସ୍କୁଲ ଓ ପରେ 1987 ମସିହାରେ ଝୁମ୍ପୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମ୍ୟାଟ୍ରିକ୍ ପାସ୍ କରିବା ପରେ 1990ରେ ଆନନ୍ଦପୁର କଲେଜରୁ ଯୁକ୍ତ 2, 1993ରେ ଚମ୍ପୁଆ ଚନ୍ଦ୍ରଶେଖର କଲେଜରୁ ଯୁକ୍ତ 3 ପାସ୍ କଲା ପରେ 2011ରେ ଆଲାହାବାଦ ବିଶ୍ୱବିଦ୍ୟାଳୟରୁ ଏମ୍ଏ ପାସ୍ ଓ ଢେଙ୍କାନାଳ ଲ କଲେଜରୁ ଲ ପାସ୍ କରିଥିଲେ। ମୋହନ ମୟୂରଭଞ୍ଜ ଜିଲ୍ଲାର କାଦୁଆଣୀ ଗାଁର ପ୍ରିୟଙ୍କା ମାରାଣ୍ଡିକୁ ବିବାହ କରିଥିଲେ। ପ୍ରିୟଙ୍କା ଜଣେ ସରକାରୀ ଆୟୁର୍ବେଦିକ ଡାକ୍ତର। ମୋହନଙ୍କର ଦୁଇଟି ପୁଅ ମଧ୍ୟରୁ ପ୍ରେମାନନ୍ଦ ବଡ଼ ଓ କୃଷ୍ଣାନନ୍ଦ ସାନ ପୁଅ। ମୋହନ ମାଝୀ ନିଜ ରାଜନୈତିକ ଜୀବନ 1992 ମସିହାରେ କେନ୍ଦୁଝର ସଦର ବ୍ଲକ ରାଇକଳା ପଞ୍ଚାୟତରେ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ଏହାପରେ ସେ ଝୁମ୍ପୁରାସ୍ଥିତ ସରସ୍ୱତୀ ବିଦ୍ୟାମନ୍ଦିର ସ୍କୁଲରେ ଶିକ୍ଷକତା କରିଥିଲେ। ପରବର୍ତ୍ତୀ ସମୟରେ ସେ 1997 ମସିହାରେ ରାଇକଳା ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଏହାପରେ ସେ ଜାତୀୟ ଦଳ ବିଜେପିର ବିଧାୟକ ଭାବେ ବିଜେପି ବିଜେଡି ମେଣ୍ଟରୁ 2000ରେ ନିର୍ବାଚନ ଲଢ଼ିଥିଲେ ଓ କଂଗ୍ରେସ ପକ୍ଷରୁ ଜଗଦୀଶ ନାୟକଙ୍କୁ ପରାଜିତ କରିଥିଲେ। 2004 ମସିହାରେ ବିଜେପିରୁ ପୁଣି ଥରେ ବିଜେଡି ଓ ବିଜେପି ମେଣ୍ଟରେ କେନ୍ଦୁଝର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ଭାବେ ମୋହନ ମାଝୀ ନିର୍ବାଚନ ଲଢ଼ିଥିଲେ। ସେଥିରେ ମୋହନ ମାଝୀ 6002 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। 2004ରେ ମେଣ୍ଟ ସରକାରରେ ମୋହନ ମାଝୀ ଉପମୁଖ୍ୟ ସଚେତକ ଭାବେ କାର୍ଯ୍ୟ କରିଥିଲେ। 2009 ମସିହାରେ ବିଜେଡି ପ୍ରାର୍ଥୀ ସୁବର୍ଣ୍ଣ ନାୟକଙ୍କଠାରୁ 7269 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ। 2014 ମସିହାରେ ବିଜେଡି ପ୍ରାର୍ଥୀ ଅଭିରାମ ନାୟକଙ୍କଠାରୁ 8676 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ। 2019ରେ ମୋହନ ମାଝୀ ପଞ୍ଚମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେଡିରେ ହେଭିୱେଟ୍ ନେତା ମାଧବ ସର୍ଦ୍ଦାରଙ୍କୁ ହରାଇଥିଲେ। ଏହି ନିର୍ବାଚନରେ ମୋହନ ମାଝୀ ଷଷ୍ଠ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ ବିଜେଡିରୁ ନବାଗତ ମୀନା ମାଝୀଙ୍କ ସହ ହୋଇଥିଲା ଟକ୍କର। ଏଥିରେ ମୋହନ ମାଝୀ 11,904 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ।
ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ନିଶ୍ଚିତ ଭାବରେ ଆଜି ସଂକଳ୍ପ ନେଉଛି।
କେନ୍ଦୁଝରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ସାମଲଙ୍କ ସହ ବିନୟଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।